ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ଜାଣିବା pattern of question for internal assessment +2 second year arts। ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଦେବ, ତାର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ, ତାହାରି ବିଷୟରେ ଆଜି ଆମେ ଆଲୋଚନା କରିବା। FM 20 for a paper having maximum marks 100। ଯେଉଁ ବିଷୟର 100 ମାର୍କର ତୁମର ପରୀକ୍ଷା ହେବ ପିଲାମାନେ, ତାର 20 ମାର୍କ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଆଉ ଏହି 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ତୁମର ବୋର୍ଡ଼ ପରୀକ୍ଷା ପୂର୍ବରୁ ହିଁ ତୁମର ବିଦ୍ୟାଳୟରେ ହିଁ ହେବ। ଏବଂ ଏହି 20 ମାର୍କର ଯେଉଁ ପ୍ରଶ୍ନ ଆସିବ ପିଲାମାନେ, ଏହି ପ୍ରଶ୍ନଟି ତୁମର ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ଏବଂ ଏ ଯେଉଁ 20 ମାର୍କର ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକ କେମିତି ଥିବ ଦେଖ ପିଲାମାନେ। ଯେମିତିକି ତିନିଟା କ୍ୟାଟାଗୋରୀରେ ତାକୁ ବିଭାଜନ କରାଯାଇଛି। ଯେମିତି ପ୍ରଥମ କ୍ୟାଟାଗୋରୀରେ MCQ ରହିବ, ଦ୍ୱିତୀୟ କ୍ୟାଟାଗୋରୀରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, ତୃତୀୟ କ୍ୟାଟାଗୋରୀରେ ପୁଣି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ପ୍ରଥମ କ୍ୟାଟାଗୋରୀରେ ଯେଉଁ MCQ ଆସିବ ପିଲାମାନେ, ପାଞ୍ଚଟି MCQ ଆସିବ ଆଉ ପ୍ରତ୍ୟେକ MCQ ପାଇଁ 1 ମାର୍କ ମିଳିବ। ଏଇଟା ହେଇଗଲା ପିଲାମାନେ 5 ମାର୍କ। ଆହୁରି ପିଲାମାନେ, 2 ନମ୍ବର ଗ୍ରୁପରେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ସେହି କ୍ୱେଶ୍ଚନ୍ ଗୁଡ଼ିକ ପାଞ୍ଚଟା ଥିବ ଆଉ ପାଞ୍ଚଟାରୁ ତୁମେ ତିନିଟା କରିବ, ଯାହାର ମୂଲ୍ୟ କି 2 ମାର୍କ। ଏବଂ ତୁମେ ଯଦି ତିନିଟା ପ୍ରଶ୍ନର ଉତ୍ତର ଦେବ, ତାହେଲେ ହେଇଯିବ 6 ମାର୍କ। ତୃତୀୟ ଗ୍ରୁପରେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ପାଞ୍ଚଟି ତୁମର 3 ମାର୍କର କ୍ୱେଶ୍ଚନ୍ ଆସିବ ଆଉ ତୁମେ ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଇଯିବ 9 ମାର୍କ। ଆଉ ଏହି ଟୋଟାଲ୍ ମାର୍କକୁ ଯଦି ଆମେ ମିଶାଇ ଦେବା ପିଲାମାନେ, ଟୋଟାଲ୍ ହେଇଯିବ 20 ମାର୍କ। ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ହେବ ପିଲାମାନେ ତୁମର ବିଦ୍ୟାଳୟରେ, ତୁମକୁ ଏହି 20 ମାର୍କ ପାଇଁ ଟାଇମ୍ ଦିଆଯିବ 45 ମିନିଟ୍। ଆଚ୍ଛା ପିଲାମାନେ, ଯେଉଁ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ ହେବ, ଆହୁରି ଯେଉଁ 80 ମାର୍କ ରହିଗଲା, 80 ମାର୍କ ତୁମେ ବାର୍ଷିକ ପରୀକ୍ଷାରେ ହିଁ ଉତ୍ତର ଦେବ ତାର ଏବଂ 20 ମାର୍କର ଉତ୍ତର ତୁମେ ଇଣ୍ଟରନାଲ୍ ଆସେସମେଣ୍ଟରେ ତୁମର ବିଦ୍ୟାଳୟରେ ହିଁ ଦେବ। ଆଚ୍ଛା ପିଲାମାନେ, କେଉଁ କେଉଁ ବିଷୟରେ 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେବ? ଯେମିତିକି ପଲିଟିକାଲ୍ ସାଇନ୍ସ ହେଲା, ହିଷ୍ଟ୍ରି ହେଲା, ଇକୋନୋମିକ୍ସ ହେଲା। ଏହି 100 ମାର୍କର ବିଷୟ ଗୁଡ଼ିକରେ 20 ମାର୍କର ତୁମର ବିଦ୍ୟାଳୟରେ ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବ। ଏବଂ ଯେଉଁଥିରେ ତୁମର 70 ମାର୍କର ବାର୍ଷିକ ପରୀକ୍ଷା ହେବ, ସେଇଥିରେ ତୁମର 10 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ପିଲାମାନେ, ଯେଉଁ ବିଷୟରେ ଟୋଟାଲ୍ 100 ମାର୍କ ଅଛି, ସେହି ବିଷୟରେ 20 ମାର୍କର ତୁମର ଇଣ୍ଟରନାଲ୍ ଏକ୍ଜାମ୍ ହେବ ଏବଂ ସେହି ଇଣ୍ଟରନାଲ୍ ଏକ୍ଜାମ୍ଟି ତୁମ ସ୍କୁଲରେ ହିଁ ହେବ, ନିଜ ସ୍କୁଲରେ ହେବ। ତୁମର ବାର୍ଷିକ ପରୀକ୍ଷା ପୂର୍ବରୁ ହିଁ ସେହି ଇଣ୍ଟରନାଲ୍ ପରୀକ୍ଷାଟି ହେବ ଏବଂ ସମୟ ଦିଆଯିବ ତୁମକୁ 45 ମିନିଟ୍। ଟୋଟାଲ୍ ମାର୍କ ହେବ 20। ତିନିଟି କ୍ୟାଟାଗୋରୀର ପ୍ରଶ୍ନ ଆସିବ ତୁମର ପରୀକ୍ଷାରେ ଇଣ୍ଟରନାଲ୍ ଆସେସମେଣ୍ଟରେ। ଫାର୍ଷ୍ଟ ଆସିବ ତୁମର MCQ, ଯେଉଁଟାକି ରହିବ ପାଞ୍ଚଟି MCQ ଏବଂ ପ୍ରତ୍ୟେକ MCQର ମୂଲ୍ୟ ରହିବ 1 ମାର୍କ। 2 ନମ୍ବର କ୍ୟାଟାଗୋରୀର ପ୍ରଶ୍ନ ଆସିବ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ପାଞ୍ଚଟି ପ୍ରଶ୍ନ ଆସିବ, ସେଥିରୁ ତୁମକୁ ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଲା 2 ମାର୍କ। ଏବଂ 3 ନମ୍ବର କ୍ୟାଟାଗୋରୀର ପ୍ରଶ୍ନ ଆସିବ, 3 ମାର୍କର ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ଆସିବ, ତୁମକୁ କରିବାକୁ ପଡ଼ିବ ତିନିଟି ଏବଂ ପ୍ରତ୍ୟେକ ପ୍ରଶ୍ନର ମାର୍କ ହେଲା 3 ମାର୍କ। ଏହିପରି ଭାବରେ ପିଲାମାନେ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କର ହିଁ ହେବ। ଆଉ ସବୁଠୁ ବଡ଼ କଥା ହେଲା ପିଲାମାନେ, ୟୁନିଟ୍ 1ରୁ ହିଁ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ହେବ, 20 ମାର୍କର ହିଁ ହେବ ପିଲାମାନେ।